ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀ। ଚାଲନ୍ତୁ ଏବେ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି। କୋବିକି ଏଇଭଳିଆ ପିସେସ୍ରେ ମୁଁ କାଟିକି ରଖିନେଇଛି। ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ଏମିତି ପିସେସ୍ରେ କାଟିକି ରଖିନେଇଛି। ଗୋଟେ ଟମାଟୋ ତାକୁ କାଟିକି ରଖିନେଇଛି। ଏଠି ଧନିଆ ପତ୍ର ତାକୁ ଏମିତି ଫାଇନ୍ ଚପ୍ କରି ରଖିନେଇଛି। ଦୁଇଟି ପିଆଜ, ଖଣ୍ଡେ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ଜିରା ଏକୁ ବାଟି ନେବା। ଏଠି 500 ଗ୍ରାମର ମାଛ, ଏଠି ଦୁଇଟି ମୂଳା। ଏଇସବୁ ସାମଗ୍ରୀକି ନେଇକି ଆମେ ଆଜି ମାଛ ତରକାରୀ ଗାଁ ଷ୍ଟାଇଲରେ ପ୍ରସ୍ତୁତ କରିବା। ଏବେ ପ୍ୟାନ୍ ତାତି ଆସିଲାଣି। ଏବେ ସୋରିଷ ତେଲ ଦେବା। ଏବେ ମାଛକୁ ଭାଜି ନେବା। ମାଛ ଓଲଟ ପାଲଟ କରି ନେବା। ମାଛ ଆମର ହେଇ ଆସିଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆମେ ଆଳୁକୁ ଭାଜି ନେବା। ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ କୋବିକି ଅଳ୍ପ ଫ୍ରାଏ କରିନେବା। ଏବେ କୋବି ଆମର ଫ୍ରାଏ ହେଇଗଲା ହାଲକା ପୁରା। ଏବେ କାଢ଼ି ନେବା ଗୋଟେ ବୋଲ୍କୁ। ଏବେ ପ୍ୟାନ୍ରେ ତେଲ ଦେବା। ଏବେ ପଞ୍ଚୁ ଫୁଟଣ ଦେବା। ଏବେ ବେସର ବାଟିକି ରଖିଥିଲି, ଏବେ ପକାଇ ନେବା। ଆମେ ଏଠି ବେଶୀ କଷିବାନି, ବେସରଟା ପିତା ଲାଗିବ, ବେସର ବଟା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ପାଣି ଦେବା। ଏବେ କଭର ଲଗେଇ ଦେବା। ଏବେ ତରକାରୀ ଆମର ଫୁଟି ଆସିଲାଣି। ଆମେ ଏଇ ଷ୍ଟେଜରେ ଆଳୁକୁ ପକେଇ ନେବା। ଏବେ କଭର ଲଗେଇ ଦେବା। ଏବେ କୋବିକି ପକେଇ ନେବା। ମୂଳା ରଖିଥିଲେ ତାକୁ ଏବେ ପକେଇ ନେବା।
ଏବେ କଭର ଲଗାଇ ନେବା। ଏଇ ଷ୍ଟେଜରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ ମାଛ ଭାଜିକି ରଖିଥିଲେ, ତାକୁ ଏବେ ପକାଇ ନେବା। ଏବେ କଭର ଲଗାଇଦେବା। ଏବେ ତରକାରୀ ଆମର ହେଇ ଆସିଲାଣି। ଏବେ ଧନିଆ ପତ୍ର ପକାଇ ନେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଗୋଟେ ବୋଲରେ ତରକାରୀ କାଢ଼ି ନେବା। ଏବେ ମାଛ ତରକାରୀ ଆମର ସରିଗଲା। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।